ଦର୍ଶକ ବନ୍ଧୁ, ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡର ଯୋଜନାର ଶୁଭାରମ୍ଭ ଆସନ୍ତାକାଲିଠୁ ଆମର ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିସାରିଲେଣି, ଯାହାକି ମାଲକାନଗିରି ଡିଷ୍ଟ୍ରିକ୍ଟରୁ ଏହାର କାର୍ଯ୍ୟକାରୀ ଆରମ୍ଭ କରି ବର୍ତ୍ତମାନ ମାଲକାନଗିରିରେ ଥିବା ସମସ୍ତ ଆଦିବାସୀ ଜନଜାତିଙ୍କଠୁ ଏହାର ଶୁଭାରମ୍ଭ କରାଯାଇଛି, ଯେଉଁଥିରେ କି ବର୍ତ୍ତମାନ ଆମ ରାଜ୍ୟରେ 3 କୋଟି 30 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ଏହି କାର୍ଡ ମାଧ୍ୟମରେ ପରିବାର ପିଛା 5 ଲକ୍ଷ ଆଉ ମହିଳାଙ୍କୁ 10 ଲକ୍ଷ ଟଙ୍କାର ଚିକିତ୍ସାର ସହାୟତା କରାଯିବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ସର୍ବପ୍ରଥମେ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ ଯୋଜନାଟି 2018 ମସିହାରୁ କାର୍ଯ୍ୟକାରୀ ଆରମ୍ଭ କରାଯାଇଥିଲା, କିନ୍ତୁ କିଛି ଯାନ୍ତ୍ରିକ ବୈଷୟିକ ତ୍ରୁଟି କାରଣରୁ ବର୍ତ୍ତମାନ ସେବେଠୁ ଆଜି ପର୍ଯ୍ୟନ୍ତ ପ୍ରାୟତଃ ବହୁତ ଆମ ଓଡ଼ିଶାବାସୀ ହିତାଧିକାରୀ ଯେଉଁମାନେ ବି ଅଛନ୍ତି, ସେମାନେ ଏହାର ଲାଭ ପାଇପାରୁନଥିଲେ। ତ ଯାହାଫଳରେ କି ବର୍ତ୍ତମାନ ଆମ ରାଜ୍ୟରେ ବର୍ତ୍ତମାନ ପ୍ରତ୍ୟେକ ହିତାଧିକାରୀଙ୍କ ମନରେ ବହୁତ କିଛି ପ୍ରଶ୍ନ ଥିଲା, ଯାହାକି ତାଙ୍କୁ ଆଶ୍ୱାସନା ଦେଇପାରୁନଥିଲା। ତ କିନ୍ତୁ ଏଇସବୁ ଜିନିଷକୁ ଆଖି ଆଗରେ ରଖି ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁକି ଏଇ ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡର ଯୋଜନାର ଶୁଭାରମ୍ଭ କରିସାରିଛନ୍ତି, ଯାହାକି ବର୍ତ୍ତମାନ ପ୍ରତ୍ୟେକ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ବହୁତ ଫଳପ୍ରଦ ରହିବ, ଯାହାକି ବର୍ତ୍ତମାନ ସେପ୍ଟେମ୍ବର 1 ତାରିଖରୁ ଏହାର କାର୍ଯ୍ୟକାରୀ ଆରମ୍ଭ କରାଯାଉଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏଇ ବିଜୁ ହେଲ୍ଥ କାର୍ଡଟି ଯଦି ଆପଣଙ୍କୁ କରିବାକୁ ପଡ଼ିବ, ତାହେଲେ ଆପଣଙ୍କୁ କ'ଣ କ'ଣ ସବୁ ଆ ଦେହରେ ସବୁ କ୍ରାଇଟେରିଆ ଆଉ କ'ଣ କ'ଣ ତ ଆପଣଙ୍କୁ ଦରକାର ପଡ଼ିବ ଦସ୍ତାବିଜ, ତ ସେ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଦର୍ଶକ ବନ୍ଧୁ, ଯଦି ଓଡ଼ିଶା ଅଭିଜିତ ଚ୍ୟାନେଲକୁ ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସରକାରଙ୍କ ଛୋଟ ବଡ଼ ଯୋଜନା ୟା ଅନଲାଇନ୍ ଡିଜିଟାଲ ଟେକ୍ନୋଲୋଜି ରିଲେଟେଡ୍ ଯେବେ ବି ମୁଁ ଚ୍ୟାନେଲରେ ଅପଲୋଡ କରିବି, ତାହା ଆପଣ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ ଯୋଜନାଟି ଅଛି, ଏହା ବର୍ତ୍ତମାନ ଆମ ଓଡ଼ିଶା ରାଜ୍ୟ ପାଇଁ ବହୁତ ବଡ଼ ଗୋଟେ ଖୁସିର କଥା, ଯାହାକି ଏହା ପୂର୍ବରୁ ତ କାର୍ଯ୍ୟକାରୀ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଠିକ୍ସେ କାର୍ଯ୍ୟକାରୀ ହେଇପାରୁନଥିଲା। କିନ୍ତୁ ଏହିସବୁ ଜିନିଷକୁ, ଲୋକଙ୍କର ଅସୁବିଧାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏହି ଯୋଜନାର ଆରମ୍ଭ କରିଛନ୍ତି। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଯଦି ଆପଣ ଏହି କାର୍ଡକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କୌଣସି ପ୍ରକାର ଅନଲାଇନ୍ ୟା ଅଫଲାଇନରେ କିଛି ବି ଆପଣଙ୍କୁ କରିବାକୁ ପଡ଼ିବନି। ଏହି କାର୍ଡ ଆପଣଙ୍କୁ ଅଟୋମେଟିକାଲି ବର୍ତ୍ତମାନ ଆପଣଙ୍କର ଯେଉଁ ଗ୍ରାମରେ ଯେଉଁମାନେ ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସେମାନେ ଆପଣଙ୍କ ଡୋର ଟୁ ଡୋର ବୁଲିବେ। ଡୋର ଟୁ ଡୋର ବୁଲିଲା ପରେ ବର୍ତ୍ତମାନ ଆପଣଙ୍କୁ ଏଇ କାର୍ଡରେ ଯଦି ଆପଣ ଯୋଗ୍ୟ ଅଛନ୍ତି, ତାହେଲେ ଆପଣଙ୍କ ନାମକୁ ସେଠାରେ ପଞ୍ଜୀକୃତ କରାଇ ଆପଣଙ୍କୁ ଏଇ କାର୍ଡର ଲାଭ ପ୍ରଦାନ କରାଇ ଦିଆଯିବ। ଏହା ସହିତ ବର୍ତ୍ତମାନ ଯଦି ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ବିଜୁ କୃଷକ ହେଲ୍ଥ କାର୍ଡ ମଧ୍ୟ ଅଛି ଯଦି ଆପଣଙ୍କ ପାଖରେ, ତାହା ମଧ୍ୟ ଆପଣଙ୍କୁ ଏଇ କାର୍ଡ ମାଧ୍ୟମରେ ଆପଣ ଏହି ଯୋଜନାର ଲାଭ ନେଇପାରିବେ। ଆଉ କେଉଁମାନେ ଏହି ଯୋଜନାର ଲାଭ ନେଇପାରିବେ? ଦର୍ଶକ ବନ୍ଧୁ, ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ବିପିଏଲ୍ କାର୍ଡ ଅଛି, ତାହେଲେ ଆପଣ ଯଦି ବିପିଏଲ୍ କାର୍ଡର ଧାରୀ ଅଛନ୍ତି ବର୍ତ୍ତମାନ, ତାହେଲେ ଆପଣ ମଧ୍ୟ ଏଇ କାର୍ଡ ମାଧ୍ୟମରେ ବର୍ତ୍ତମାନ ଆପଣଙ୍କର ଯାହା ବି ରାଜ୍ୟରେ ୟା ରାଜ୍ୟ ବାହାରେ ଯେକୌଣସି ହସ୍ପିଟାଲରେ, ଚିକିତ୍ସା କେନ୍ଦ୍ରରେ ବର୍ତ୍ତମାନ ଆପଣ ଆପଣଙ୍କର ଚିକିତ୍ସା କରାଇପାରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ପୂର୍ବରୁ ଯାହା ବି କିଛି ଅସୁବିଧା ହେଇଥିଲା, ସେସବୁକୁ ମୋତେ ଯେତିକି ଲାଗୁଛି ମୁଖ୍ୟମନ୍ତ୍ରୀ ଆମର ଯେ ମାନ୍ୟବର ନବୀନ ପଟ୍ଟନାୟକ ସାର୍ ଅଛନ୍ତି ବର୍ତ୍ତମାନ, ସେ ସବୁକୁ କଡ଼ାକଡ଼ି ଭାବରେ ପାଳନ କରିବେ। ଦେଖାଯାଉ, ଯଦି ଏଇସବୁ ଜିନିଷକୁ ଯଦି ଠିକ୍ ସେ କରାଗଲା, ତାହେଲେ ଆମେ ଓଡ଼ିଶାବାସୀ ବହୁତ ଉପକୃତ ହେଇପାରିବା। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ତ ଜଣାଇଲି, ବର୍ତ୍ତମାନ ଆପଣଙ୍କୁ ଏ କାର୍ଡ କରିବା ପାଇଁ ହେଲେ କୌଣସି ଅନଲାଇନ୍ ୟା ଅଫଲାଇନରେ ଆପଣଙ୍କୁ ଯଦି କିଏ କହୁଛି, ତାହେଲେ ଆର ଠକାମିର ଶିକାର ଆପଣ ଜମା ବି ହୁଅନ୍ତୁ ନାହିଁ। ଏହା ଆପଣଙ୍କର ଯାହା ବି ଗ୍ରାମ ଅଞ୍ଚଳରେ ଅଛନ୍ତି, ଆମର ଅଙ୍ଗନବାଡ଼ି କର୍ମୀ ଅଛନ୍ତି ୟା ଯେଉଁମାନେ ବି ଅଛନ୍ତି, ବର୍ତ୍ତମାନ ଏହାର ସର୍ଭେ କରାଯିବ। ସେପ୍ଟେମ୍ବର 1 ତାରିଖରୁ ଆପଣଙ୍କ ଘରକୁ ଘର ସେମାନେ ଆସିକି ବର୍ତ୍ତମାନ ଆପଣଙ୍କ ନାମକୁ ଲେଖିକି ରେଜିଷ୍ଟର ତାଙ୍କ ଜରିଆରେ କରିଦେବେ, ଯାହାଫଳରେ କି ବର୍ତ୍ତମାନ ଆପଣଙ୍କୁ ଆଗାମୀ ଦିନରେ ଯାଇକି ଏହି କାର୍ଡ ପ୍ରାପ୍ତ ହେଇପାରିବ। ତ ଦର୍ଶକ ବନ୍ଧୁ, ସଦାବେଳେ ଧ୍ୟାନର ସହିତ ରଖିଥିବେ, କେବେ ବି କାହାର କଥାରେ ଆପଣ ପଡ଼ିବେନି। ଯେଉଁଠିକି ଆପଣଙ୍କୁ କୁହାଯାଉଛି କି ଅନଲାଇନରେ ଏପରି ଆବେଦନ କରନ୍ତୁ ୟା ଅଫଲାଇନରେ ଏପରି ଆବେଦନ କରନ୍ତୁ, ସେଗୁଡ଼ା କିଛି ବି କରାଯିବନି। ଏହା ପାଇଁ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମସ୍ତ କର୍ମୀକୁ ୟା ଦେହରେ ନିୟୋଜିତ କରିଛନ୍ତି। ସେମାନେ ଆପଣଙ୍କ ଘରକୁ ଘର ଆସିକି ବର୍ତ୍ତମାନ ଆପଣଙ୍କର ହିତାଧିକାରୀ ଯୋଗ୍ୟ ଯଦି ଆପଣ ବିବେଚିତ ହେଉଛନ୍ତି, ତାହେଲେ ଆପଣଙ୍କୁ ଏଇ କାର୍ଡଟି ପ୍ରଦାନ କରିଦିଆଯିବ। ତ ଆଶା କରୁଛି ଆଜିର ଏଇ ଛୋଟିଆ ଇନଫର୍ମେଟିଭ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ବି ଆପଣଙ୍କର କିଛି ଅସୁବିଧା ଅଛି, ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋ ସହିତ ବିଲକୁଲ ବିଲକୁଲ ଆପଣ ପ୍ରଶ୍ନ କରିପାରିବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଦେଖା ହବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।